ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ରିକ୍ରୁଟମେଣ୍ଟ ବାହାରୁନାହିଁ। 2016 ମସିହାରେ ବାହାରିଥିଲା, ତା ପରଠୁ ଆଉ ବାହାରିନି। ସେଥିପାଇଁ ଆମେ ସବୁ ସିଟି ପିଲା ଆଜି ଷ୍ଟ୍ରାଇକ୍ କରିବାକୁ ଯାଉଛୁ ଭୁବନେଶ୍ୱର। ଓଡ଼ିଶାରେ ଟିଚର ରିକ୍ରୁଟମେଣ୍ଟ କହିଲେ କେବଳ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ହିଁ ବାହାରୁଛି। First phase, second phase, third phase କରିକି ବାହାରୁଛି, କିନ୍ତୁ ଆମ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ସେଭଳିଆ କିଛି ରିକ୍ରୁଟମେଣ୍ଟ ବାହାରୁନି। ବହୁତ ପିଲା କହୁଛନ୍ତି ଯେ ସାଙ୍ଗ ପିଲାମାନେ କେହି ଯାଉନାହାନ୍ତି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍କୁ ଯାଉନାହାନ୍ତି। ଏଇଟା ସ୍କୁଲ ପିକନିକ୍ ନା କ'ଣ? ସାଙ୍ଗ ପିଲାମାନେ ଗଲେ ଯାଇକି ଆମେ ଷ୍ଟ୍ରାଇକ୍ କରିବାକୁ ଯିବା। ଏଇଟା ଆମ ଲଢ଼େଇ, ଆମେ ସମସ୍ତେ ଯିବା, ଷ୍ଟ୍ରାଇକ୍ କରିବା। ଫାଇନାଲି ମୁଁ ଭୁବନେଶ୍ୱର ପହଞ୍ଚି ଯାଇଛି। ଏଇଠି ଆମ ପିଲାମାନେ ସବୁ ପ୍ଲାକାର୍ଡ଼ ତିଆରୁଛନ୍ତି, ଆରପଟୁ ଷ୍ଟ୍ରାଇକ୍ ହେଉଛି। ଚାଲନ୍ତୁ ଦେଖିବା ଷ୍ଟ୍ରାଇକ୍ କେମିତି କ'ଣ ହେଉଛି। ଏପଟେ ଆମ ଜେଟି ଆଶାୟୀ ମାନେ ବସିଛନ୍ତି। ଆମ କେନ୍ଦୁଝର ଡାଇରେକ୍ଟ ମୋ ସାଙ୍ଗମାନେ କେହି ଆସିନାହାନ୍ତି, ମୋ ସିନିୟର ତିନି ଜଣ ଭାଇ ଆସିଛନ୍ତି। ଏବେ ଆମର ମିଡ଼ିଆ ଭାଇମାନେ ପହଞ୍ଚି ଯାଇଛନ୍ତି, ସେମାନେ ଆମ ଜେଟି ଆଶାୟୀମାନଙ୍କ ଠାରୁ ଇଣ୍ଟରଭ୍ୟୁ ନେଉଛନ୍ତି।
ଆପଣମାନେ ଏଇ ଜିଜ୍ଞାସା, ଏ ପ୍ରତିଜ୍ଞା ନେବା ଦରକାର ଯେ ଯଦି ଅନ୍ୟ ଆଶାୟୀ ଏଇଠି ଗୋଟେ ଦିନ ରହୁଛନ୍ତି, ମୁଁ ଏଇଠି 100 ଦିନ ରହିବି। ଯଦି ଘରେ ରହୁଛି ମୁଁ, ମୋତେ ଚାକିରି କେହି ଦଉଛି? ଯଦି ଘରେ ରହିଲେ ଚାକିରି ମୋ ଫ୍ରଷ୍ଟ୍ରେସନ୍ ମୋ ଭିତରେ ରହୁଛି, ମୋ ଫ୍ରଷ୍ଟ୍ରେସନ୍ କାହିଁକି ରାଜରାସ୍ତାକୁ ଆସୁଛି?
ମୟୂରଭଞ୍ଜ ଜିଲ୍ଲାରୁ କିଏ ଅଛନ୍ତି କି?
ଏ କଥା ପ୍ରତ୍ୟେକ ଆଶାୟୀଙ୍କୁ ଚିନ୍ତା କରିବାର ଆବଶ୍ୟକ ଅଛି ଯେ ଆମ ଫ୍ରଷ୍ଟ୍ରେସନ୍ ରାଜରାସ୍ତାକୁ ଯୋଉ
ଆମେ ହେଲେ ସଂଗ୍ରାମୀ, ସଂଗ୍ରାମ କରିବା। ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ସଂଗ୍ରାମ କରିବା।
ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରାଜତନ୍ତ୍ରରେ ପରିଣତ କଲେ।
ତ ଆମେ ତ ଆଶା ରଖିଥିଲୁ କି ବହୁତ ଅଧିକ ମାତ୍ରାରେ ଭାଇମାନେ ଆଜି ଆସିବେ। ଦୁଃଖର ବିଷୟ, ସେମାନେ ତ ଆସିଲେନି। ହୁଏତ ଆଜି ଘରେ ବସିକି ଷ୍ଟାଟସ୍ ଦେଖୁଥିବେ, କୌଣସି ଗ୍ରୁପରେ ବି ମେସେଜ ଦେଖୁଥିବେ କି ହଁ, ଏତିକି ଯାଇଛନ୍ତି, କ'ଣ କରିବେ କି, ଆମେ ନ ଯାଇକି ଭଲ ହେଇଛୁ, ଘରେ ବସୁଛୁ। କିନ୍ତୁ ସେଇମାନଙ୍କ ପାଇଁ ହିଁ ଆଜି ଯଦି ବି ଆମେ ବିଫଳ ହେଇକି ଯାଉଛେ, ସେଇମାନଙ୍କ ପାଇଁ, ଯେଉଁମାନେ ଘରେ ବସିକି ଷ୍ଟାଟସ୍ ଦେଖିକି ଖାଲି ଆଜି ଷ୍ଟ୍ରାଇକ୍ କେତେ ବାଟ ଗଲା, କଣ ହେଲା, ନହେଲେ ଆଜି ଆପଣମାନେ ଆସିଛନ୍ତି, ଘରେ ପହଞ୍ଚିଥିବେ କି ନାହିଁ, ସେ ଯାଇଥିଲୁ, ଆଜି କ'ଣ ହେଲା, କିଛି ଡେଲିଗେସନ ହେଲେ କି ନାହିଁ, ଡେଲିଗେସନରେ କ'ଣ କହିଲେ।
ଆଜି ତ ଷ୍ଟ୍ରାଇକ୍ର ପ୍ରଥମ ଦିନ, ଆଗକୁ ମଧ୍ୟ ଷ୍ଟ୍ରାଇକ୍ ଜାରି ରହିବ। ଆଉ ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ଭାଇ ଭଉଣୀମାନେ ଷ୍ଟ୍ରାଇକ୍କୁ ଯିବାକୁ ଚାହୁଁଛନ୍ତି, ଆସନ୍ତାକାଲି ମାନେ ଡିସେମ୍ବର 12 ତାରିଖ ନିଶ୍ଚୟ ସେଠାରେ ପହଞ୍ଚନ୍ତୁ।